ନମସ୍କାର, ମୁଁ ସ୍ନିଗ୍ଧା। ଭାରତର ଏୟାର ଷ୍ଟ୍ରାଇକ୍ ପରେ ଏବେ ସୀମାରେ ଉତ୍ତେଜନା। ପାକିସ୍ତାନ ବାୟୁସେନା ଆଜି ଭାରତୀୟ ଏୟାର ସ୍ପେସ୍ ଉଲ୍ଲଂଘନ କରିଛି, ଯାହାର ମୁଁତୋଡ଼ ଜବାବ ଦେଇଛି ଭାରତ। ସୀମାରେ ପାକିସ୍ତାନ ପଟୁ ଜାରି ରହିଛି ଅସ୍ତ୍ରବିରତି ଉଲ୍ଲଂଘନ। ଏବେ ଦେଖିବା ସୀମାରେ ଉତ୍ତେଜନା ସମ୍ପର୍କିତ ଖବର। ପାକ ଯୁଦ୍ଧ ବିମାନ ଖସାଇଲା ଭାରତ। ପାକର ଯୁଦ୍ଧ ବିମାନ F-16କୁ ଖସାଇଲା ଭାରତ। ନୌସେରା ସେକ୍ଟରରେ ଖସାଇଲା ଭାରତ। ନୌସେରା ସେକ୍ଟରର 3 କିଲୋମିଟର ଭିତରେ ପଶି ଖସାଇଲା ବିମାନ। ପାକିସ୍ତାନର ଲାମ ଉପତ୍ୟକାରେ F-16କୁ ଖସାଇଲା ଭାରତ। ଲାମ ଘାଟିରେ ପରାସୁଟ ଖସୁଥିବା ଦେଖିବାକୁ ମିଳିଛି। ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇ ସୂତ୍ରରୁ ଏହି ଖବର ଆସିଛି। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ପାକ ଯୁଦ୍ଧ ବିମାନ ଖସାଇଲା ଭାରତ। ପାକର ଯୁଦ୍ଧ ବିମାନ F-16କୁ ଖସାଇଲା ଭାରତ। ନୌସେରା ସେକ୍ଟରରେ ଖସାଇଲା ଭାରତ। ନୌସେରା ସେକ୍ଟରର 3 କିଲୋମିଟର ଭିତରେ ପଶି ଖସାଇଲା ବିମାନ। ପାକିସ୍ତାନର ଲାମ ଉପତ୍ୟକାରେ F-16କୁ ଖସାଇଲା ଭାରତ। ଲାମ ଘାଟିରେ ପାରାସୁଟ ଖସୁଥିବାର ଦେଖିବାକୁ ମିଳିଛି। ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇରୁ ସୂଚନା ଆସୁଛି। ଭାରତୀୟ ବାୟୁସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଜମ୍ମୁ କାଶ୍ମୀରର ବଡ଼ଗାମରେ କ୍ରାସ୍ ହେଲା ହେଲିକପ୍ଟର। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ପାଇଲଟ ସମେତ ସହ ପାଇଲଟଙ୍କର ମୃତ୍ୟୁ ହୋଇଛି। ସେପଟେ ଦୁର୍ଘଟଣାରେ ଦୁଇ ସାଧାରଣ ନାଗରିକଙ୍କର ବି ମୃତ୍ୟୁ ହୋଇଛି।
आप लोग क्या देखा आपने?
मैंने देखा सर, ये जेट जहाज है सर।
हाँ।
हाँ सर।
क्या हो, कैसे, क्या, कितने बजे?
अभी लगभग 10-20 मिनट हुआ था सर।
ये हेलीकॉप्टर था या जेट फ्लाइट था?
Jet flight sir.
Confirm था?
हाँ सर।
कोई इसमें कोई आग वगैरह लगी थी? हाँ बोलिए।
हाँ सर।
हाँ सर, आग लगी, बहुत आग।
बहुत आग लगी सर।
हाँ।
हाँ सर, गरियन बडगाम सर।
बडगाम है?
हाँ सर।
कंफर्म है जेट है ये?
हाँ सर, हाँ सर। इसमें 3 आदमी सर, पायलट 3 है सर।
अच्छा।
हाँ, वो भी जल गए सर।
तो कोई धमाका वमाका?
हाँ सर, 2 धमाका हुआ था सर, 2 धमाका सर हुआ। हाँ सर।
हम इस वक्त मौजूद है जिला बडगाम के गरियंद इलाके में, जहां कुछ देर पहले इंडियन एयरफोर्स का एक तैयारा हादसे का शिकार हो चुका है और हम इस वक्त ग्राउंड जीरो पर मौजूद है, जहां आप देख सकते हैं कि किस तरीके की तबाही यहां पे मची हुई है और चारों तरफ जो है धुआं ही धुआं नजर आ रहा है। और ये पूरा जो ये इंडियन एयरफोर्स का जेट था, इसने आग पकड़ी और यहां बताया जा रहा है कि इसमें पायलट समेत 3 लोग और सवार थे जो इस हादसे में अभी जो है मारे गए हैं। और यहाँ मैं आपको बता दूं कि यहाँ पे जो इस इलाके के पूरे लोग हैं वो यहाँ जमा हुए हैं और यहाँ डिस्ट्रिक्ट एडमिनिस्ट्रेशन की तरफ से भी जो है एसएसपी बडगाम और डीसी बडगाम पहुंचे हैं, जो इस जाय वारदात का जायजा लेंगे। समीउल्लाह, न्यूज़ 18 बडगाम।
ସେପଟେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କର ବଡ଼ ବୟାନ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବୃଦ୍ଧି ପାଇଥିବା ଅଶାନ୍ତିକୁ ନେଇ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ବଡ଼ ବୟାନ ଦେଇଛନ୍ତି। ଏ ପରିସ୍ଥିତିରେ ସବୁକିଛି ସମ୍ଭବ ବୋଲି ସେ କହିଛନ୍ତି। ଆହୁରି କହିଛନ୍ତି, ଯଦି ଆମେରିକା ଆବୋଟାବାଦରେ ଲାଦେନକୁ ମାରିପାରିଲା, ତାହେଲେ ଏ ପରିସ୍ଥିତିରେ ସବୁକିଛି ସମ୍ଭବ।
याद है कि जब यूनाइटेड स्टेट्स की नेवल सील एबटाबाद से ओसामा बिन लादेन को ले गई, तो क्या हम नहीं कर सकते? ये केवल कल्पना होती थी, इच्छा होती थी, एक फ्रस्ट्रेशन था, निराशा थी। आज तो वो भी संभव है।
ଭାରତୀୟ ବାୟୁସୀମା ଉଲ୍ଲଂଘନ ପାଇଁ ପାକିସ୍ତାନର ଉଦ୍ୟମ। ଜମ୍ମୁ କାଶ୍ମୀରରେ ନୌସେରା ସେକ୍ଟରରେ ଉଲ୍ଲଂଘନ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ତେବେ ଭାରତର କଡ଼ା ଜବାବ ପରେ ବାୟୁସେନା ଫେରିଯାଇଛି। ନ୍ୟୁଜ୍ ସରବରାହ ସଂସ୍ଥା ପିଟିଆଇ ପକ୍ଷରୁ ଏ ସୂଚନା ମିଳିଛି। ସେପଟେ ଘଟଣା ପରେ ଜମ୍ମୁ ଓ ଶ୍ରୀନଗର ବିମାନ ବନ୍ଦରକୁ ସାମୟିକ ଭାବରେ ବନ୍ଦ କରାଯାଇଛି। ଜମ୍ମୁ ଓ ଶ୍ରୀନଗରକୁ ଯାଉଥିବା ବିମାନ ଫେରିଆସିଛି। ପଠାନକୋଟ, ଅମୃତସର, ଚଣ୍ଡିଗଡ଼ ଏବଂ ଲେହରେ ବିମାନ ଟ୍ରାଫିକ୍ ବନ୍ଦ କରାଯାଇଛି। ଧର୍ମଶାଳା ଏବଂ ଡେରାଡୁନରେ ବି ଏୟାରପୋର୍ଟ ବନ୍ଦ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା 8ଟି ଏୟାରପୋର୍ଟରେ ବିମାନ ସେବାକୁ ବାତିଲ କରାଯାଇଛି।
ସେହିପରି ପାକିସ୍ତାନ ତରଫରୁ ତାର ଜାତୀୟ ଏବଂ ଅନ୍ତର୍ଜାତୀୟ ବିମାନ ଚଳାଚଳକୁ ବନ୍ଦ କରିଦିଆଯାଇଛି। ଲାହୋର, ମୁଲତାନ, ଫୈଜଲାବାଦ, ସିଆଲକୋଟ, ଇସଲାମାବାଦ ଏୟାରପୋର୍ଟକୁ ବନ୍ଦ କରିଦିଆଯାଇଛି। ଭାରତୀୟ ବାୟୁସେନାର ସମସ୍ତ ପାଇଲଟକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ଘରେ ଉଚ୍ଚସ୍ତରୀୟ ବୈଠକ। ଏନ୍ଏସ୍ଏ ଅଜିତ ଡୋଭାଲ ବୈଠକରେ ସାମିଲ ହୋଇଛନ୍ତି। ସେପଟେ ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ଶେଷ ହୋଇଛି। ବୈଠକରେ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଯୋଗ ଦେଇଥିଲେ। ଏନ୍ଏସ୍ଏ, ଆଇବି ମୁଖ୍ୟ ଏବଂ କେନ୍ଦ୍ର ଗୃହ ସଚିବ ଯୋଗ ଦେଇଥିଲେ। ବୈଠକ ଶେଷ ପରେ ସବୁକିଛି ଠିକ୍ ଅଛି ବୋଲି କହିଥିଲେ। ସେପଟେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଯୋଗ ଦେଇଥିଲେ ତିନି ସେନା ମୁଖ୍ୟ। ସେନା ମୁଖ୍ୟ ବିପିନ ରାୱତ ଏବଂ ବାୟୁସେନା ମୁଖ୍ୟ ବିଏସ୍ ଧନୱା ଉପସ୍ଥିତ ଅଛନ୍ତି। ନୌସେନା ମୁଖ୍ୟ ଆଡମିରାଲ ସୁନୀଲ ଲାମ୍ବା ବି ଉପସ୍ଥିତ ଥିଲେ।
हुए आतंकी हमले का भारत ने जड़बातोड़ जवाब दे दिया है। और अभी आप देख रहे हैं मेरे पीछे के जो दृश्य है, ये दृश्य है देशलपुर चेक पोस्ट के आगे की, कि जहां से बड़ी मात्रा में कह सकते हैं कि भारतीय जवान है वो आगे सरहदीय विस्तार है वहां पे बढ़ रहे हैं। हम आपको बता दें कि ये दो टुकड़ियों में यहाँ से आगे जा रहे हैं। एक कह सकते हैं कि जो कोटेश्वर विस्तार है कि जहां दरियाई सीमा पाकिस्तान से लागू होती है, वहां पे ये सब ट्रक है वो जा रहे हैं। और एक लखपत का जो क्रिक विस्तार है वहां पे ये जा रहे हैं। कह सकते हैं इसे कल रात से बड़ी मात्रा में जो भारतीय जवान है, बीएसएफ के जवान है, आर्मी के जवान है, इंडियन एयरफोर्स के जवान है, वो बड़ी मात्रा में आगे बढ़ रहे हैं। और कह सकते हैं कि राशन का जो सामान है उनके साथ गोला बारूद भी जा रहा है, टैंक भी जा रहा है और ऑयल के जो भी कुछ भी सामान है वो उनके साथ ही जा रहे हैं। कैमरा पर्सन नवनीत लश्करी के साथ अंकित पोपट, कच्छ।
ପାକିସ୍ତାନ ଉପରେ ଭାରତର ଦ୍ୱିତୀୟ ସର୍ଜିକାଲ ଷ୍ଟ୍ରାଇକ୍ ପରେ ଭାରତ ପାକ୍ ସୀମାନ୍ତରେ ଭାରତ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ବିଶେଷକରି ରାଜଧାନୀ ଦିଲ୍ଲୀ ସମେତ ଚାରୋଟି ରାଜ୍ୟ ଗୁଜରାଟ, ପଞ୍ଜାବ, ରାଜସ୍ଥାନ ଏବଂ ମୁମ୍ବାଇରେ ହାଇ ଆଲର୍ଟ ଜାରି ହୋଇଛି। ପଞ୍ଜାବର ତିନୋଟି ଜିଲ୍ଲାକୁ ଆତଙ୍କବାଦୀ ଟାର୍ଗେଟ କରିଥିବା ଗୁଇନ୍ଦା ବିଭାଗ ସୂତ୍ରରୁ ଜଣାପଡ଼ିଛି। ସେଥିପାଇଁ ଆଲର୍ଟ ରହିବାକୁ କୁହାଯାଇଛି। ଏଥିସହ ସମସ୍ତ ଗୁଇନ୍ଦା ବିଭାଗ ଏବଂ ତଦନ୍ତକାରୀ ସଂସ୍ଥାକୁ ମଧ୍ୟ ଆଲର୍ଟ କରାଯାଇଛି। ସୀମାନ୍ତରେ ମୁତୟନ ସୀମା ସୁରକ୍ଷା ବଳଙ୍କୁ ହାଇ ଆଲର୍ଟରେ ରଖାଯିବା ସହ ଭାରତୀୟ ବାୟୁସେନା ପକ୍ଷରୁ ସମସ୍ତ ଏୟାର ଡିଫେନ୍ସ ସିଷ୍ଟମକୁ ଷ୍ଟ୍ରାଇକିଂ ମୋଡ୍ରେ ରଖାଯାଇଛି। ଏହା ବ୍ୟତୀତ ଦେଶର ସମସ୍ତ ଅନ୍ତର୍ଜାତୀୟ ସୀମାକୁ ମଧ୍ୟ ହାଇ ଆଲର୍ଟ ମଧ୍ୟରେ ରଖାଯାଇଛି। ଯଦି ପାକିସ୍ତାନ ପକ୍ଷରୁ କୌଣସି ପ୍ରକାରର ସାମରିକ କାର୍ଯ୍ୟାନୁଷ୍ଠାନ ହୁଏ, ତେବେ ତୁରନ୍ତ ତାର ଜବାବ ଦେବା ପାଇଁ ଭାରତୀୟ ବାୟୁସେନା ପକ୍ଷରୁ ସମସ୍ତ ଏୟାର ଡିଫେନ୍ସ ସିଷ୍ଟମକୁ ଷ୍ଟ୍ରାଇକିଂ ମୋଡ୍ରେ ରଖାଯାଇଛି। ଏଥିସହ ସୀମାନ୍ତବର୍ତ୍ତୀ ରାଜ୍ୟଗୁଡ଼ିକର ପୋଲିସ ବାହିନୀକୁ ମଧ୍ୟ ହାଇ ଆଲର୍ଟ ରହିବାକୁ କୁହାଯାଇଛି। ସୀମାନ୍ତବର୍ତ୍ତୀ ଗ୍ରାମଗୁଡ଼ିକରେ ବସବାସ କରୁଥିବା ଲୋକମାନଙ୍କୁ ପ୍ରତିଷେଧକମୂଳକ ବ୍ୟବସ୍ଥା ସ୍ୱରୂପ ସନ୍ଧ୍ୟା ପରେ କୌଣସି ପ୍ରକାରର ଆଲୋକ ନ ଜଳାଇବାକୁ ପରାମର୍ଶ ଦିଆଯାଇଛି। ବାଲାକୋଟ ଆକ୍ରମଣ ପରେ ପ୍ରତିହିଂସା ପରାୟଣ ହୋଇଛି ପାକିସ୍ତାନ। ପାକ୍ ସେନା ପକ୍ଷରୁ ଗତକାଲି ସନ୍ଧ୍ୟାରୁ ଭାରତ ସୀମା ଉପରକୁ ପ୍ରବଳ ଗୁଳିଗୋଳା ମାଡ଼ କରାଯାଉଛି। ଜମ୍ମୁ, ରାଜୌରୀ ଏବଂ ପୁଞ୍ଚ ସେକ୍ଟରରେ 55ଟି ସ୍ଥାନରେ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଛି। ଭାରତ ସୀମାରେ ଥିବା ଗାଁଗୁଡ଼ିକ ଉପରେ ମୋର୍ଟାର ମାଡ଼ କରାଯାଇଛି। ଏଥିରେ 5 ଜଣ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ଭାରତୀୟ ସେନା ପକ୍ଷରୁ ମଧ୍ୟ ଏହାର ଜବାବ ଦିଆଯାଇଛି। ସୁରକ୍ଷା ଦୃଷ୍ଟିରୁ ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକୁ ଖାଲି କରିଦିଆଯାଇଛି। ରାତିରେ ଲୋକମାନେ ସେନା ପକ୍ଷରୁ କରାଯାଇଥିବା ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଇଛନ୍ତି। ପୁଞ୍ଚ ଏବଂ ରାଜୌରୀ ଜିଲ୍ଲାରେ ସୀମାଠାରୁ 5 କିଲୋମିଟର ଦୂରତାରେ ସ୍କୁଲଗୁଡ଼ିକୁ ସାମୟିକ ସମୟ ପାଇଁ ଛୁଟି ଘୋଷଣା କରାଯାଇଛି। ତେବେ ଚୀନରେ ପୁଲୱାମା ପ୍ରସଙ୍ଗ ଉଠାଇଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। ଚୀନ ବୈଦେଶିକ ମନ୍ତ୍ରୀଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ବେଳେ ଏହି ପ୍ରସଙ୍ଗ ଉଠାଇଛନ୍ତି ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ। କହିଛନ୍ତି, ପୁଲୱାମାରେ ସୁରକ୍ଷାକର୍ମୀଙ୍କ ଉପରେ ବଡ଼ ଆକ୍ରମଣ ହୋଇଥିଲା। ସେନା ଉପରେ ସବୁଠାରୁ ଭୟଙ୍କର ଆକ୍ରମଣ କରାଯାଇଛି।
ପୁଲୱାମା ଆକ୍ରମଣରେ ଜୈଶ କରିଥିଲା, ମାତ୍ର ପାକ ଗ୍ରହଣ କରିନଥିଲା। ଭାରତ ଉପରେ ଅଧିକ ଆକ୍ରମଣ ପାଇଁ ଯୋଜନା କରୁଥିଲା ଜୈଶ। ଆତଙ୍କବାଦୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଜରୁରୀ ଥିଲା। ଆତଙ୍କୀଙ୍କ ବିରୋଧରେ ପଦକ୍ଷେପ ନେବା ପାଇଁ ଭାରତ ସରକାର ନିଷ୍ପତ୍ତି ନେଇଥିଲେ। ଏହା ସାମରିକ କାର୍ଯ୍ୟାନୁଷ୍ଠାନ ନଥିଲା, ଆତଙ୍କବାଦୀଙ୍କ ବିରୋଧରେ ଥିଲା। ଗସ୍ତ ଅବସରରେ ସୁଷମା ରୁଷ, ଭାରତ, ଚୀନ ତ୍ରିପାକ୍ଷିକ ବୈଠକରେ ଯୋଗଦେବେ।
मैंने विशेष रूप से हाल ही में जम्मू और कश्मीर के पुलवामा में हुए बर्बर आतंकवादी हमले को रेखांकित किया, जिसमें भारत ने अपने 40 से अधिक बहादुर सुरक्षा कर्मियों को खोया। ये हमला हमें फिर से याद दिलाता है कि आतंकवाद और इसे प्रोत्साहित करने वालों के विरुद्ध सारे विश्व को एक होने की आवश्यकता है। भारत में हुए इस जघन्य आतंकवादी हमले की जिम्मेदारी संयुक्त राष्ट्र द्वारा प्रतिबंधित संगठन जैश ए मोहम्मद ने ली है। कल भारत द्वारा जैश ए मोहम्मद के प्रशिक्षण शिविर पर किया गया प्रहार भारत के आतंकवाद से लड़ने की प्रतिबद्धता का प्रमाण है। हमले के ठिकाने का चयन इस बात को ध्यान में रखकर किया गया था कि किसी भी तरह से आम जनता को कोई हानि न पहुंचे। ये एक गैर सैन्य कार्यवाही थी जिसका उद्देश्य जैश ए मोहम्मद के आतंकवादी ढांचे को ध्वस्त करना था और उसमें हमने कामयाबी हासिल की।